ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ବିରିୟାନୀର ରେସିପି ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିକେନଟିକୁ ମ୍ୟାରିନେସନ୍ କରିବା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି। ଏବେ 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଚିକେନ୍ ମସଲା, 1 ଚାମଚ ବିରିୟାନୀ ମସଲା ଓ ଆମେ ଏଠି କିଛି ଦହିକୁ ପକାଇବା। ମୁଁ ଏଠି 4 ଚାମଚ ଦହି ଆଡ଼୍ କରିଛି। ଏବେ ଆମେ ଚିକେନଟିକୁ ଭଲ ଭାବରେ ଗୋଳାଇ ନେବା। ୟାକୁ ଏମିତି ଆମେ 30 ମିନିଟ୍ ପାଇଁ ଘୋଡ଼ାଇ ନେବା। ଏବେ ଗୋଟେ ପାତ୍ରରେ କିଛି ପାଣି ଗରମ କରିବା। ଏବେ ଏଥିରେ କିଛି ଶୁଖିଲା ମସଲାକୁ ପକାଇବା। ଗୋଟେ ତେଜପତ୍ର, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର ଓ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ଏଥିରେ ଆମେ ବିରିୟାନୀ ଚାଉଳକୁ ପକାଇବା। ମୁଁ ଏଠି 500 ଗ୍ରାମ ବିରିୟାନୀ ଚାଉଳ ନେଇଛି। ମୁଁ ଏଠି ଚାଉଳକୁ ଆଗରୁ ଧୋଇ କରି ରଖିଥିଲି। ଏବେ ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ଏବେ ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀଟିକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ଭାତଟି ହେଇଗଲାଣି। ୟାକୁ ଏମିତି ହାତରେ ଭାଙ୍ଗିଲେ ମଧ୍ୟ ଭାଙ୍ଗି ଯାଉଛି। ଏବେ ଆମେ ଭାତଟିକୁ ଛାଣି ଗୋଟେ ପାତ୍ରରେ କାଢ଼ି ନେବା। ଏହାପରେ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିବା। ତେଲଟି ଆମର ପ୍ରାୟତଃ ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ ସରୁ ସରୁ କରି କାଟି ରଖିଥିବା ପିଆଜକୁ ପକାଇବା। ପିଆଜଟିକୁ ଏବେ ଆମେ ହାଲକା ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟି ଏବେ ଆମର ହାଲକା ଭାବରେ ଫ୍ରାଏ ହୋଇଗଲାଣି। ଏବେ ପିଆଜଟିକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ଏହାପରେ ଆମେ ଗୋଟେ ପ୍ରେସର କୁକରରେ କିଛି ତେଲ ନେବା। ତେଲଟି ଗରମ ହେବା ପରେ ସେଥିରେ ତେଜପତ୍ର, କିଛି ଶୁଖିଲା ମସଲା, କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏହାପରେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜଟିକୁ ଭଲ ଭାବରେ ଫ୍ରାଏ କରିନେବା, ଯେଉଁ ପର୍ଯ୍ୟନ୍ତ ପିଆଜଟିର କଲର୍ ହାଲକା ବ୍ରାଉନ୍ ନ ହୋଇଛି। ଦେଖନ୍ତୁ, ଏବେ ଆମର ପିଆଜଟି ହାଲକା ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ୟାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ କାଟି ରଖିଥିବା ଟମାଟୋକୁ ପକାଇବା ଓ ଭଲସେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ କଷି ନେବା। ଏହାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 2 ଚାମଚ ହଳଦୀ ପାଉଡ଼ର, 2 ଚାମଚ ଚିଲି ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର। ଏବେ କିଛି ଚିକେନ୍ ମସଲା ପକାଇବା। ମୁଁ ଏଠି 4 ଚାମଚ ଚିକେନ୍ ମସଲା ନେଇଛି। ଏବେ ଆମେ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ କିଛି କସୁରୀ ମେଥି ପକାଇବା। ଏବେ ଆମେ ୟାକୁ ଭଲସେ ଗୋଳାଇ ନେବା। ଏବେ ଏଥିରେ ଆମେ ଆଗରୁ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ପକାଇବା। ଚିକେନକୁ ଭଲ ଭାବରେ କଷି ନେବା। ଏବେ ଆମେ ଚିକେନଟିକୁ ସିଝିବା ପାଇଁ କିଛି ସମୟ ଘୋଡ଼ାଇ ନେବା। ଏବେ ଘୋଡ଼ଣୀଟିକୁ କାଢ଼ି ନେବା। ଘୋଡ଼ଣୀଟିକୁ କାଢ଼ି ଚିକେନଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆମର ଚିକେନଟି ପ୍ରାୟ ହେଇ ଆସିଲାଣି। ଏବେ ଆମେ ଲେୟାରିଂ କରିବା। ପ୍ରଥମେ ଆମେ ଛାଣି ରଖିଥିବା ଭାତକୁ ପକାଇବା। ଏବେ ଆମେ ଏଥିରେ ପୋଦିନା ପତ୍ର ଓ ଧନିଆ ପତ୍ରକୁ ପକାଇବା। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରି ରଖିଥିବା ପିଆଜକୁ ପକାଇବା। ଏବେ ଏଥିରେ 1 ଚାମଚ ଲେମ୍ବୁ ରସ, 2 ଚାମଚ ବିରିୟାନୀ ମସଲା, 2 ଚାମଚ ଘିଅ ଆଡ଼୍ କରିବା। ଏବେ ଆମେ 1 table spoon food colour add କରିବା। ଏହାପରେ ଆମେ ସେକେଣ୍ଡ ଲେୟାର କରିବା। ଏହିପରି ଭାବରେ ଆମେ ଆଉ ଥରେ ମଧ୍ୟ ଲେୟାରିଂ କରିନେବା। ବିଲକୁଲ ସେମ୍ ପ୍ରୋସେସ୍ରେ ଆମେ ପୁଣି ଥରେ ଲେୟାରିଂ କରିବା। ଏବେ ଆମେ ଭାଜି ରଖିଥିବା ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଏବେ ଆମର ବିରିୟାନୀ ମସଲା, ଲେମ୍ବୁ ରସ, ଏହାପରେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା। ଏବେ ଏଥିରେ ଆମେ ଗୁଆ ଘିଅକୁ ଆଡ଼୍ କରିବା। ଏବେ ଆମେ ପ୍ରେସର ଲିଡ଼୍କୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିନେବା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି କୁକ୍ କରିବା। ଆମେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବାନି। ଏବେ ଆମେ ଲିଡ଼୍ଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ବିରିୟାନୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମର ଚିକେନଟି କେମିତି ଭଲ ଭାବରେ ସିଝି ଯାଇଛି ଓ ଭାତ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନାହିଁ। ଆମର ଚାଉଳଟି ମଧ୍ୟ ଗୋଟା ଗୋଟା ଅଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଆଜିର ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।